ରଘୁନାଥଜୀଉ ପୁରାତନ ଛାତ୍ର ସଂସଦର ଭାଇସ୍ ପ୍ରେସିଡେଣ୍ଟ। ଆଜି ସାନନ୍ଦ ସେଠୀଙ୍କର ସ୍ମୃତି ସଭାରେ ଆମର ପୁରାତନ ଶିକ୍ଷକ ଏବଂ ପ୍ରତିଷ୍ଠାତା ମାନେ ଆସିକିନି ତାଙ୍କ ସ୍ମୃତି ସଭାଟି କରିଥିଲେ। ସେ ସ୍ମୃତି ସଭାରେ ମୋତେ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ କରୁଛି। ସାନନ୍ଦ ସେଠୀ ଯିଏକି ଏପରି ଲୋକ ଯେ ତାକୁ ଯିଏ ଚିହ୍ନିଛି ବା ଜାଣିଛି, ସେ ହିଁ କହିପାରିବ ତାଙ୍କ ବିଷୟରେ। ସାନନ୍ଦ ସେଠୀ ଶିକ୍ଷାନୁଷ୍ଠାନକୁ ଗଲେ, ଅଥଚ ତାଙ୍କ ମୃତ୍ୟୁ ପରେ ବି ତାଙ୍କ ଶରୀର ଶିକ୍ଷାନୁଷ୍ଠାନକୁ ଗଲା। ଲୋକ ବହୁତ କିଛି କରିଛନ୍ତି, କିନ୍ତୁ ତାଙ୍କ ପରି ଯୋଉ ବିରଳ ଲୋକ ଯୋଉ ଆମର ସାହି ବସ୍ତିରେ ତାଙ୍କର ଯୋଉ କାମ ସବୁ କରିଗଲେ, ଲୋକ ଭୁଲିବା ହିଁ କଷ୍ଟକର ବା ଆମ ଅନୁଷ୍ଠାନ ତାଙ୍କୁ ବି ଭୁଲି ବି ପାରିବନି। ତାଙ୍କ ଲାଇଫଟା ଶିକ୍ଷାନୁଷ୍ଠାନ ଗଲା, ତାଙ୍କ ଶରୀର ବି ଶିକ୍ଷାନୁଷ୍ଠାନ ଗଲା। ଏଭଳିଆ ଲୋକକୁ ମୋ ଅନ୍ୟମାନଙ୍କଠୁ ବା ବିଶେଷ କିଏ ଏବେ ଜାଣିଥିବ? ଏତିକି କହି ମୁଁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।
ମୁଁ ମୁରଲୀଧର ସାହୁ, ରଘୁନାଥ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ। ସାନନ୍ଦ ବାବୁଙ୍କ ସହିତ ମୁଁ ଦୀର୍ଘ ଦିନ ଏଠି କାମ କରିଛି। ଆମ ଭିତରେ ଗୋଟେ ମଧୁର ସମ୍ପର୍କ ଥିଲା। ସମସ୍ତ ସୁଖ ଦୁଃଖ, ଭଲ ମନ୍ଦ ପରସ୍ପର ପ୍ରତି ଆମେ ସେୟାର କରୁଥିଲୁ। ତାଙ୍କର ଦେହ ଅସୁସ୍ଥ ଖବର ଶୁଣିଲା ପରେ ମୁଁ ତାଙ୍କ ଘରଠିକି ଯାଇଥିଲି, ତାଙ୍କୁ ଦେଖା କଲି। ସେ ଏମ୍ସରୁ ଫେରିଲା ପରେ ମଧ୍ୟ ତାଙ୍କ ସହିତ ମୋର ଦେଖା ହେଇଥିଲା। ଜଣାପଡ଼ୁଥିଲା ସେ ଭଲ ଅଛନ୍ତି। 16 ତାରିଖ ଦିନ ମଧ୍ୟ ସକାଳେ ମୋ ସହିତ ଫୋନରେ କଥା ହେଇଥିଲେ, କିନ୍ତୁ 2ଟା ପରେ ସେ ଅସୁସ୍ଥ ହେଇଗଲେ ଏବଂ 5ଟା ବେଳକୁ ମୁଁ ଖବର ପାଇଲି ଚାଲିଗଲେ। ସେ ତ ମଣିଷ ନୁହଁ, ଗୋଟେ ଅନୁଷ୍ଠାନ। ପ୍ରତ୍ୟେକ ବ୍ୟକ୍ତିଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସେ ନିଜକୁ ଅକୁଣ୍ଠିତ ଭାବରେ ଅଜାଡ଼ି ଦେଉଥିଲେ। ତେଣୁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ, ତାଙ୍କ ପରିବାରକୁ ଈଶ୍ୱର ଶାନ୍ତି ରଖନ୍ତୁ। ଜୟ ଜଗନ୍ନାଥ।
ନିଜର କାମ କରି ଆନନ୍ଦ ପାଆନ୍ତି, ନିଜ କାମକୁ ଭୁଲି ଯାଆନ୍ତି। ସେ ଥିଲେ ବିପଦର ବନ୍ଧୁ, ସୁଖ ଦୁଃଖର ସାଥୀ। ସେ ନିଜକୁ କେବେ ହେଲେ ବାହାରେ ପ୍ରକାଶ କରିବାକୁ ଚାହାନ୍ତି ନାହିଁ, କିନ୍ତୁ ଭିତରେ ଭିତରେ ସବୁ କାମ କରିବା ପାଇଁ, ସମସ୍ତଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସେ କେବେ ହେଲେ ମନା କରିନାହାନ୍ତି। ବହୁ ଅନୁଷ୍ଠାନ ସହିତ ସେ ସମ୍ପୃକ୍ତ, ବହୁ ଲୋକଙ୍କର ସେବା କରିବାରେ ସେ ଆନନ୍ଦ ପାଇଛନ୍ତି ଏବଂ ପାଆନ୍ତି। 14 ତାରିଖ ଦିନ ତାଙ୍କ ସହିତ ମୋର ଶେଷ ଦେଖା ହୋଇଥିଲା, କଥାବାର୍ତ୍ତା ହେଇଥିଲୁ, ଭଲ କଥାବାର୍ତ୍ତା ହେଇଥିଲେ ଦିନ 2ଟା ବେଳେ। କିନ୍ତୁ 16 ତାରିଖ ଦିନ 5ଟା ବେଳେ ଶୁଣିଲି ଯେ ତାଙ୍କ ଦେହାନ୍ତ ହେଇଛି। ତାଙ୍କର ଦେହାନ୍ତ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆମେମାନେ ସମସ୍ତେ ଦୁଃଖିତ, ମର୍ମାହତ। ଅନୁଷ୍ଠାନ ଗୋଟିଏ ଅଙ୍ଗକୁ ତାର ହରେଇଛି, ଆମେ ମଧ୍ୟ ଆମ ଅଙ୍ଗକୁ ହରେଇଛୁ। ଏଥିପାଇଁ କି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମା ଶାନ୍ତିରେ ରହୁ, ପରିବାରକୁ ସାହସ, ଶକ୍ତି, ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଶ୍ରୀ କୁମାର ନାୟକ, ଏ ଅନୁଷ୍ଠାନର ପୂର୍ବତନ ଶିକ୍ଷକ। ଆମେ ଆଜି ସମସ୍ତେ ଏକତ୍ର ହେଇଛୁ ଏଠାରେ ଆମର ସହକର୍ମୀ ଆନନ୍ଦ କୁମାର ସେଠୀଙ୍କର ଶ୍ରଦ୍ଧାଞ୍ଜଳି ସଭା ପରିଚାଳନା କରିବା ପାଇଁ। ଚାକିରି ଉଭୟ ସାନନ୍ଦ ବାବୁ ମୁଁ ଚାକିରି ଆରମ୍ଭ କରିଥିଲୁ ଅନୁଷ୍ଠାନରୁ ଏବଂ ଏକା ଦିନେ ସାନନ୍ଦ ବାବୁ ମୁଁ ବିଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ଜାଗାରୁ ଅବସର ନେଇଥିଲେ ମଧ୍ୟ ଗୋଟିଏ ଦିନରେ ଆମେ ଅବସର ନେଇଥିଲୁ। ସାନନ୍ଦ ବାବୁ ଜଣେ ବ୍ୟକ୍ତି ବିଶେଷ ନଥିଲେ, ସେ ଗୋଟେ ଅନୁଷ୍ଠାନ ଥିଲେ। ଏ ଅଞ୍ଚଳରେ ଏଜୁକେସନର ଯଦି କିଛି ଡେଭଲପମେଣ୍ଟ ହେଇଥାଏ ବା ଏଜୁକେସନ ଡେଭଲପମେଣ୍ଟ ହେବା ପାଇଁ ଯାହାର ବିଶେଷ ଭାଗିଦାର ଅଛି, ସେ ହେଉଛନ୍ତି ସାନନ୍ଦ କୁମାର ସେଠୀ। ଏ ଅନୁଷ୍ଠାନ ଯୋଉ ରଘୁନାଥ ଏଜୁକେସନ କମ୍ପ୍ଲେକ୍ସ, ସେଥିରେ ହାଇସ୍କୁଲ ଅଛି, ବିଇଡି କଲେଜ ଥିଲା, ସିଟି ସ୍କୁଲ ଥିଲା, +2 କଲେଜ ବର୍ତ୍ତମାନ ଅଛି, +3 କଲେଜ ମଧ୍ୟ ଅଛି। ସେ ସବୁ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ ଏବଂ ସେ ଏକ ନିର୍ବିବାଦୀୟ ବ୍ୟକ୍ତି ଥିଲେ। ତାଙ୍କ କେହି ଜଣେ ଶତ୍ରୁ, ସମ୍ମୁଖ ଭାଗରେ କେହି ଜଣେ ଶତ୍ରୁ ଥିବେ, ଏ କଥା ମୁଁ ବୋଧେ ଭାବୁଛି ଆମେ କେହି ଚିନ୍ତା କରିପାରିବୁନି। ସେ ଜଣେ ପରୋପକାରୀ ଥିଲେ। ତେଣୁ ତାଙ୍କର ଏଇ ଯୋଉ ଅସମୟରେ ଦେହାନ୍ତ ଆମ ପାଇଁ ଅପୂରଣୀୟ କ୍ଷତି। ମୁଁ ଭଗବାନଙ୍କୁ ଡାକୁଛି ତାଙ୍କ ଆତ୍ମାର ସଦ୍ଗତି ହଉ। ଜୟ ଜଗନ୍ନାଥ।
ମୁଁ ଲିପିକା କୁମାରୀ ମହାନ୍ତି, ଏଇ ସ୍କୁଲର ପ୍ରଥମ ମୋର ଜଏନିଂ ଆଉ 30 ବର୍ଷ ଏଠି କାମ କରିଛି। ତାଙ୍କ ସହିତ ମୁଁ 30 ବର୍ଷ କାମ କରିଛି। ତେଣୁ ସେ ଆମର ପୁରା ଗୋଟେ ପରିବାର ଭାଇ ଭଳି ଥିଲେ। ଆମେ କେବେ ଭାବୁନାହିଁ ଯେ ସିଏ ଏଇ ସ୍କୁଲର ମାନେ କିଏ କର୍ମଚାରୀ କି କଣ। ସମସ୍ତେ ଆମ ଭିତରେ ଏତେ ବନ୍ଧୁତା ଏଠି ଅନ୍ୟ କୋଉ ସ୍କୁଲରେ ବୋଧେ ନଥିବ। ତେଣୁ ଆମେ ସହଜରେ ବି ବିଶ୍ୱାସ କରିପାରୁନୁ ଯେ ସେ ଆମ ପାଖରେ ନାହାନ୍ତି, ଲାଗୁ କି ଲାଗିବ ବି ନାହିଁ ବୋଧେ ମୁଁ ଭାବୁଛି। ସେ ଆମ ସହିତ ଏତେ ମାନେ ସମ୍ପର୍କିତ, ଆମେ ଜାଣିପାରୁନୁ ଯେ ସେ ଯାଇଛନ୍ତି କି କଣ। ଆସିକି ସ୍ମୃତି ସଭା କରୁଛୁ, କିନ୍ତୁ ଜାଣିପାରୁନୁ ପ୍ରକୃତରେ ସେ ଏଠି ଆବସେଣ୍ଟ ଅଛନ୍ତି। ମୁଁ ଏଇ ଆର ମାସରେ ଯେତେବେଳେ ଆମର ଜଣେ ଆଉ ଜଣେ ସହକର୍ମୀ ଭଉଣୀ ମରିଗଲେ, ମୁଁ ଚାଲିଗଲେ, ମୁଁ ଖୋଜୁଛି ତାଙ୍କୁ ଯେ ସାନ ସନିଆ ଭାଇ ତ ଆସିବା କଥା ନିଶ୍ଚିତ, ସେ କାହିଁକି ନାହାନ୍ତି, କଣ ବୋଧେ କାମରେ ରହିଯାଇଛନ୍ତି। ଆଉ ମୁଁ ସେଦିନ ଜାଣିଲି ଯେ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ମତେ ବହୁତ ଖରାପ ଲାଗିଲା। ଆଉ ମୁଁ ତ ତାଙ୍କ ସହିତ ଏତେ ମାନେ ଫୋନରେ ବି ତାଙ୍କ ନମ୍ବରଟା ମୋ ପାଖରେ ନାହିଁ, ଆଉ କୋଉଠି ରଖିଦେଇଛି ଜାଣିପାରିଲିନି ଆଉ ବୁଝି ବି ପାରିଲିନି। ତାପରେ ଏଇ ମଙ୍ଗଳବାର ଦିନ, ଗତ ମଙ୍ଗଳବାର ଦିନ ଜାଣିଲି ଯେ ସେ ଚାଲିଗଲେ। ମତେ ଜଣେ ମୋର ଶିକ୍ଷକ ବନ୍ଧୁଙ୍କ ପତ୍ନୀ କହିବାରୁ ଆଉ ଭଲ ଲାଗିଲାନି। ଆଜି ବି ମତେ ଏଠିକି ଡକା ହେଇଥିଲା ତାଙ୍କ ସ୍ମୃତି ସଭାକୁ, ଆସିଲି। ଯାହା ହଉ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି।
ମୁଁ ଗଦାଧର ସ୍ୱାଇଁ, ଏହି ଅନୁଷ୍ଠାନର ପୂର୍ବତନ ଶିକ୍ଷକ। ଆଜି ସାନନ୍ଦ କୁମାର ସେଠୀଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ ହେଉଛି। ସାନନ୍ଦ ବାବୁ ଏହି ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ରଘୁନାଥ ଯେଉଁ କମ୍ପ୍ଲେକ୍ସ ଥିଲା ଗୋଟେ, ସେ କମ୍ପ୍ଲେକ୍ସର ସବୁ ସେକ୍ସନରେ ସେ କାମ କରୁଥିଲେ। ସେ ଜଣେ ନିସ୍ୱାର୍ଥପର, କର୍ମନିଷ୍ଠ, ଆଦର୍ଶ ବ୍ୟକ୍ତି ଥିଲେ। ସ୍କୁଲ ଠାରୁ ରାସ୍ତାଘାଟ, ସାହି, ପ୍ରତ୍ୟେକ କ୍ଷେତ୍ରରେ କାହାର ଅସୁବିଧା ପଡ଼ିଲେ ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଯଥାସମ୍ଭବ ସମସ୍ତଙ୍କ ଦୁଃଖ ସୁଖରେ ଭାଗ ନେଉଥିଲେ। ତାଙ୍କର ବିରଳ ବ୍ୟକ୍ତିତ୍ୱ ଆମେ ଦେଖିବା ଭାରି କଷ୍ଟ ଅଛି। ଆଉ ସେ ଏଭଳି ଆଦର୍ଶ ଦେଖେଇ ଦେଇ ଯାଇଛନ୍ତି ଯେ ତାଙ୍କର ଡେଥ୍ ପରେ ସେ ପ୍ରଥମ ବ୍ୟକ୍ତି ଯେ ତାଙ୍କର ଡେଡ୍ ବଡ଼ିକୁ SCB ମେଡ଼ିକାଲକୁ ଦାନ କରିଛନ୍ତି। ସେ ଗୋଟେ ମହାନ ଆଦର୍ଶ କାର୍ଯ୍ୟ କରି ଯାଇଛନ୍ତି। ଆଉ ତାଙ୍କର ଏତେ ସଦ୍ଗୁଣ ଥିଲା, ତାହା ସମସ୍ତେ ସାହିର ସମସ୍ତ ଲୋକ, ସ୍କୁଲ କଲେଜର ସମସ୍ତ ପିଲା ସମସ୍ତେ ଅନୁଭବ କରିଛନ୍ତି। ଆମେ ଆଜିର ଦିବସରେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ସେ ଶାନ୍ତିରେ ରହନ୍ତୁ।
ରଘୁନାଥଜୀଉ କଲେଜର ଯେଉଁ କର୍ମଚାରୀ ସାନନ୍ଦ କୁମାର ସେଠୀର ଆଜି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ତା ବିଷୟରେ ସମସ୍ତେ ତ ବହୁତ ବହୁତ କହିଲେଣି। ତା କଥା ଯେ ଅଞ୍ଚଳବାସୀ ସମସ୍ତେ ଭଲ ଜାଣନ୍ତି। ସାନନ୍ଦକୁ କେହି ନାହିଁ, ସନିଆ ବୋଲି, ସନିଆ ଭାଇ କି ସନିଆ ଦାଦା କି ସନିଆ ସବୁଥିରେ ପରିଚିତ। ଆମ ଅଞ୍ଚଳରେ ଯେତେ କାମ ହେଉଛି, ଯେତେ କାମ କରିଯାଇଛି, ତାକୁ ଅଭୁଲା ସେ ସବୁଥିରେ ଥାଆନ୍ତି ଆଉ ସବୁଥିରେ ସବୁ କାର୍ଯ୍ୟ କରନ୍ତି। ଇଭିନ୍ ଯଦି କୌଣସି ବାତ୍ୟା ହେଲା ବା କାହା ଘର ଭାଙ୍ଗିଗଲା, ଯାଇ ସାହାଯ୍ୟ କରିବା, ଆଉ ବୁଢ଼ା ବୁଢ଼ୀମାନେ ଶୀତରେ ଥରଥର ହେଉଥିବା କମ୍ବଳ ଦେବା, ଆଉ କେଉଁଠି କାହା ଘରେ ନେଇ ଯାଉଥିବା, ସିଏ ନୁହେଁ, ତା ସାଙ୍ଗରେ ଅନ୍ୟ ଲୋକକୁ ନେଇ ସାଙ୍ଗରେ ନେଇ ସେ ଏତେ ଗୁଡ଼ିଏ କାର୍ଯ୍ୟ କରୁଛି। ତାହେଲେ ଆଜି ଯେଉଁ ରଘୁନାଥ ଏଜୁକେସନ୍ କମ୍ପ୍ଲେକ୍ସ ଯାହା ହେଉଛି, ଏଠି ରଘୁନାଥ ସ୍କୁଲ ଏମିତି ଥିଲା, high school, city school, BD ଆଉ ରଘୁନାଥ +2, +3 ସବୁ ସେଥିରେ ସେ ଭାଗ ନେବା ପାଇଁ ଅଗ୍ରଣୀ ଭାବରେ କାର୍ଯ୍ୟ କରୁଥିଲା। ଆଉ ସେ ଚାଲିଯିବା ଦ୍ୱାରା ଏ ଅଞ୍ଚଳବାସୀ ବହୁତ ମର୍ମାହତ, ଦୁଃଖିତ। ଆମେ ବି ତା ସହିତ ଆମେ ଯେଉଁ ମୋର ଷ୍ଟାଫ ରଘୁନାଥ କଲେଜର, ସ୍କୁଲର, ସେମାନେ ମୋ ପାଖରେ ରହୁଛୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ନାମେ ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛୁ। ସେ ଆମେ ଭାବୁଛୁ ଯେ ସେ ଆମ ସାଙ୍ଗରେ ସଦାବେଳେ ଯେଉଁଠି ଥାଆନ୍ତୁ।